ନମସ୍କାର, ସଂସ୍କୃତି ମିଡ଼ିଆରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଅତାବିରାଠାରେ ନବନିର୍ବାଚିତ ସାଂସଦ ପ୍ରଦୀପ ପୁରୋହିତ ଏବଂ ବିଧାୟକ ନିହାର ରଞ୍ଜନ ମହାନନ୍ଦଙ୍କୁ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଏଥିରେ ପ୍ରଦୀପ ପୁରୋହିତ ତାଙ୍କର ଅଭିଭାଷଣରେ ଯାହା ରଖିଛନ୍ତି, ତା ଶୁଣି ଆପଣମାନେ ମଧ୍ୟ ତାଜୁବ ହେଇଯିବେ। ଯେଉଁ ରହିଥିଲେ 5T ସଚିବ ଭି କେ ପାଣ୍ଡିଆନଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ପ୍ରଦୀପ ପୁରୋହିତ। ସନ୍ନ୍ୟାସ ନୁହେଁ, ଯେଉଁମାନେ ବିଜେଡ଼ି ସରକାର 5T ଯୋଜନାରେ ରାଜ୍ୟର ଖଣି ଖଦାନ ଶହ ଶହ କୋଟି ସମ୍ପତ୍ତି ଲୁଟୁଛନ୍ତି, ଲୁଟ୍ କରିଛନ୍ତି, ରାଜକୋଷରୁ ରହିଥିବା ପଇସା ଲୁଟିଛନ୍ତି, ବିଜେପି ସରକାର ସେସବୁର ଗୋଟିଏ ଗୋଟିଏ ହିସାବ କରିବ ବୋଲି ସେ କହିଛନ୍ତି। ତେବେ ଆସନ୍ତୁ, ସିଧାସଳଖ ତାଙ୍କ ମୁହଁରୁ ଶୁଣିନେବା ସେ କ'ଣ କହୁଛନ୍ତି।
ଗୋଟେ ସରକାର ଥିଲା ଲମ୍ବା ସମୟ, ପରିବର୍ତ୍ତନର ନିଶାନା ନାଇଁ ଦିଶୁଥାଇ। ଇଥର ବି ବହୁତ ଲୋକକୁ ଲାଗୁଥିଲା ଯେ ପରିବର୍ତ୍ତନ ନାଇଁ ହୁଏ, ଫେର ଥରେ ବିଜୁ ଜନତା ଦଳର ସରକାର ହୋଇଯିବା ଓଡ଼ିଶାରେ। ଆଉ ସେମାନେ ବି କନଫର୍ମ ଥିଲେ, ବିଜେଡିର ନେତାମାନେ ଆଉ କନଫର୍ମ ଥିଲେ ଯେ ଆମେ ସରକାରକେ ଫିରମୁ ଫେର ଥରେ ଓଡ଼ିଶାରେ ବୋଲିକିରି। ତ ଆପଣମାନେ ସମସ୍ତେ ଦେଖିଥିବେ, ଭି କେ ପାଣ୍ଡିଆନ ଯେ ଓଡ଼ିଶାରେ ଏଇ ରାଜ୍ୟ ସରକାରକେ ଚଲାଉଥିଲେ, ଗୋଟେ ମାଇକ୍ ଧରିକିରି କହୁଥିଲେ, ବୋଧେ ଆପଣମାନଙ୍କର ପାଖକେ ବି ଫେସବୁକ୍ ୟୁଟ୍ୟୁବରେ ଆସିଥିବା। ସେ କହିଲେ, ଯଦି ଓଡ଼ିଶାରେ ବିଜୁ ଜନତା ଦଳର ସରକାର ଫେର ଥରେ ନାଇଁ ଫିରେ, ନବୀନ ପଟ୍ଟନାୟକ ଷଷ୍ଠ ଥର ଲାଗି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନାଇଁ ହୁଅନ୍, ଭି କେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଯିବା। ଏତେ ଦମ ଥିଲା ତାଙ୍କର ଭିତରେ ଯେ ଫେର ସରକାର ଆମେ ଫିରବୁ, ନହେଲେ ସନ୍ନ୍ୟାସ ନେଇଯିବାର ଶବ୍ଦ ସେମାନେ ନାଇଁ ଲଗେଇଥିତେ।
And now consciously I decide to withdraw myself from active politics. I am sorry if I have hurt anyone in this journey. I am sorry if this campaign narrative against me has had a part to play with Biju Janata Dal's loss.
ଆର୍ ମୁଇଁ ସେଦିନେ ଭାଇଲାଣ୍ଡର ସମାବେଶରେ ଧର୍ମେନ୍ଦ୍ର ପ୍ରଧାନ ବି ଥିଲେ। ମୁଇଁ ସେ ସମାବେଶରେ ମୁଇଁ ବି କହିଲି, ମୁଇଁ କହିଲି, ଭି କେ ପାଣ୍ଡିଆନ ସନ୍ନ୍ୟାସ ନାଇଁ ନେଇ ପାରନ୍, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବସବା। ଆଉ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବସଲେ 5T ଜରିଆରେ ଓଡ଼ିଶାର ଖଣି ଖାଦାନର ସମ୍ପତ୍ତି ଯେନ୍ ହିସାବେ 24 ବରଷ ଭିତରେ ଲୁଟ କରିକିରି ନେଇଛନ୍, ତାର ତ ଭାରତୀୟ ଜନତା ପାର୍ଟିର ସରକାର ଗୋଟେ ଗୋଟେ କରି ହିସାବ କରବା। ଆଉ ସନ୍ନ୍ୟାସ ନେଇ ଭି କେ ପାଣ୍ଡିଆନ ଭଳିଆ ଅଫିସର ମାନେ ଆଉ ତାଙ୍କର ସାଙ୍ଗେ ଯେନ୍ ମାନେ ଖଣି ଖାଦାନ ଲୁଟବାର ଅଧିକାରୀ ମାନେ ଥିଲେ, ଯାହା ଯେନ୍ ଅଧିକାରୀ ମାନେ, ଆଇଏଏସ୍ ଅଫିସର ମାନେ, ସେକ୍ରେଟାରୀ ମାନେ ଭାବି ନେଉଥିଲେ ଯେ ଭି କେ ପାଣ୍ଡିଆନ ମାଲିକ ହେ ବୋଲିକିରି। ଆମେ ଭୋଟ ଦେଇଥିଲା ଗୋଟେ ସରକାର ଚଲାବାର ଲାଗି, କିନ୍ତୁ ଓଡ଼ିଶାରେ ଭି କେ ପାଣ୍ଡିଆନର ମାଲିକାନାରେ ରାଜ୍ୟ ଚାଲୁଥିଲା। ଆଉ ଯେନ୍ ମାନେ ବି ସେଥିରେ ସମ୍ପୃକ୍ତ ଅଛନ୍ ଖଣି ଖାଦାନ ଲୁଟବାର ଥିଲେ, 5T ଜରିଆରେ ଯେତ୍କି ହଜାର କୋଟି ଟଙ୍କା ଲୁଟ କରି ନେଇଛନ୍, ସମୟ ଆସୁଛେ, କ୍ୟାବିନେଟ ତ ବସିଛେ, ଗୋଟେ ଗୋଟେ କରି ରାଜକୋଷର ପଇସା, ଗରିବ ଲୋକମାନଙ୍କର ପଇସା ଓଡ଼ିଶା ରାଜକୋଷରେ ଜମା ହେଇଛେ, ସରକାରର ପଇସା ନାହିଁ। ସେ ସରକାର ଗଲା। ଆଜ ଆମେ ଅଛୁ ଓଡ଼ିଶା ସରକାରରେ, ଭାରତୀୟ ଜନତା ପାର୍ଟିର ସରକାରରେ। ରାଜକୋଷରେ ଭାରତୀୟ ଜନତା ପାର୍ଟିର ସରକାରର ପଇସା ନାଇଁନ। ସରକାର ଅଛି ଗରିବ ଲୋକମାନଙ୍କର, ଓଡ଼ିଶାର ଟିକସରେ ରାଜକୋଷରେ ପଇସା ଜମା ହଉଛି। ସେ ପଇସା ଯେନ୍ ମାନେ ଲୁଟିକିରି ନେଇଛନ୍, ଓଡ଼ିଶାର 24 ବରଷ ଭିତରେ ତଲିତଲାନ୍ତ କରି ଦେଇଛନ୍ ଓଡ଼ିଶାକେ, ତାର ତ ଭାରତୀୟ ଜନତା ପାର୍ଟି ହିସାବ ନିକାଶ କରବା। ଆଉ ଗରିବ ଲୋକମାନଙ୍କର ରାଜକୋଷର ପଇସା ଲୁଟିକିରି ଖାଇଥିବାର ଅଧିକାରୀ ମାନେ, ମୁଇଁ ଆଜ ବି ଅତାବିରାରେ କହିଦେଇବାର ଲାଗି ଚାହୁଁଛେ, ଯେନ୍ ମନ୍ତ୍ରୀ ବି ହଉ, ଯେନ୍ ମାନେ ନବୀନ ପଟ୍ଟନାୟକର ସାଙ୍ଗେ ଥିଲେ, ଯେନ୍ ମାନେ ଭି କେ ପାଣ୍ଡିଆନର ସାଙ୍ଗେ ଥିଲେ, ଓଡ଼ିଶାର ସମ୍ପତ୍ତିକେ, ଓଡ଼ିଶାର ଖଣି ଖାଦାନକେ, ଓଡ଼ିଶାର ରାଜକୋଷର ପଇସାକେ ଲୁଣ୍ଠନ କରିଛନ୍, ଭାରତୀୟ ଜନତା ପାର୍ଟି ଗୋଟେ ଗୋଟେ କରି ହିସାବ କରବା। ଦରକାର ପଡଲେ ଜେଲ ଭିତରେ ଚକ୍କି ପେଶବାର ଦିନ ବି ସେମାନଙ୍କର ଲାଗି ଆସିବା। ଆମେ ସେମାନଙ୍କୁ ବରଦାସ୍ତ ନାଇଁ କରୁ। ରାଜକୋଷର ପଇସା ଗରିବ ଲୋକମାନଙ୍କର ପଇସା ହେ। ଆଉ ମୁଇଁ ଆପଣମାନଙ୍କୁ ବିଶ୍ୱାସ ଦିଲାବାର ଲାଗି ଚାହୁଁଛେ, ଆମର ସରକାର ଆସିଛେ, ଲୋକମାନଙ୍କର ଭିତରେ ବହୁତ ଆଶା ଭରସା ଅଛି। ଲୋକମାନେ ନୂଆ ସରକାରଟେ ଦେଖିଲେ ଖୁସି ଅଛନ୍, ବହୁତ ଦିନ ପରେ ଗୋଟେ ପରିବର୍ତ୍ତନ ହେଲା। ମୁଇଁ ତ ଧନ୍ୟବାଦ ଦେମି ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଦେଖନ୍ତୁ, ବ୍ୟକ୍ତିଗତ ଆକ୍ରୋଶ ଭାରତୀୟ ଜନତା ପାର୍ଟିର କୌଣସି ସରକାରର ବ୍ୟକ୍ତିଗତ ଆକ୍ରୋଶ କାହା ପ୍ରତି ନାହିଁ। କିନ୍ତୁ 24 ବର୍ଷର ଶାସନରେ 5T ଜରିଆରେ ଏବଂ ଖଣି ଖାଦାନକୁ ଯେଭଳି ଏମାନେ ଲୁଟ୍ କଲେ, ଓଡ଼ିଶା ରାଜକୋଷ ପଇସାକୁ, ଗରିବ ଲୋକଙ୍କର ପଇସାକୁ ଯେଭଳି ଲୁଟ୍ କଲେ, ତାର ତ ନିଶ୍ଚିତ ରୂପେ ତଦନ୍ତ ହେବ। ଏବଂ ସେ ଭି.କେ. ପାଣ୍ଡିଆନ ହେଉ କିମ୍ବା ଯିଏ ବି ଅଧିକାରୀ ହେଉ, ସେମାନେ ସନ୍ନ୍ୟାସ ଯିବେ କାହିଁକି? ସେମାନେ ପ୍ରସ୍ତୁତ ହୋଇଥାନ୍ତୁ ଯେ ଆଗାମୀ ଦିନରେ ତଦନ୍ତରେ ଯଦି କିଛି ଗଫଲତି ବାହାରିବ, ତାହେଲେ ସେ ଆଇଏଏସ୍ ଅଫିସର ହୁଅନ୍ତୁ କି ନେତା ହୁଅନ୍ତୁ, ସେମାନେ ଜେଲ୍ ଯିବାକୁ ପ୍ରସ୍ତୁତ ରହନ୍ତୁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।